ଭାଇମାନେ, ପହରଦିନ ଚେନ୍ନାଇ ଆଇପିଏଲ ର ପ୍ଲେ ଅଫ୍ ରେସ୍ରୁ ବାହାରି ଯାଇଥିଲା ଆଉ କାଲି ରାଜସ୍ଥାନ କହିଲା, "ତୁ ଚଲ ପିଛେ ପିଛେ ମେ ଆୟା।" ଆଉ ବର୍ତ୍ତମାନ ଅଫିସିଆଲି ଦୁଇଟି ଯାକ ଟିମ୍ ଚେନ୍ନାଇ ଏବଂ ରାଜସ୍ଥାନ ଆଇପିଏଲ ର ପ୍ଲେ ଅଫ୍ ରେସ୍ରୁ
Bye bye, tata, good bye, गया।
ଆଉ ବର୍ତ୍ତମାନ ପଏଣ୍ଟ ଟେବୁଲର ଟପରେ କିଏ ଅଛି? ହ୍ୟାକର ଟିମ୍ ମୁମ୍ବାଇ ଇଣ୍ଡିଆନ। ଭାଇ, ସେମ୍ ତାଙ୍କର ପ୍ୟାଟର୍ନ। ଫାଷ୍ଟ ଫାଷ୍ଟ ମ୍ୟାଚ୍ ହାରିବେ, ତମକୁ ଏମିତି ଲାଗିବ ଏଇ ଟିମ୍ କ୍ୱାଲିଫାଏ କରିପାରିବନି, ବହୁତ ଦୁର୍ବଳ ଟିମ୍। ତାପରେ ସେଇ ଟିମ୍ ଆସିକି ତମକୁ ହିଁ। ଏଇ ସିଜନରେ ମଧ୍ୟ ସେମ୍ ହେଲା। ଫାଷ୍ଟ ପାଞ୍ଚଟି ମ୍ୟାଚରୁ ଚାରୋଟି ମ୍ୟାଚ୍ ହାରି ଯାଇଥିଲେ, ପଏଣ୍ଟ ଟେବୁଲରେ 9 ନମ୍ବରରେ ଥିଲେ। ଆଉ ଏବେ ଦେଖ, ବ୍ୟାକ୍ ଟୁ ବ୍ୟାକ୍ ଛଅଟି ୱିନ୍। ଆଉ ଯେବେଠୁ ବୁମରା ଭାଇ ମୁମ୍ବାଇ ଇଣ୍ଡିଆନରେ ଏଣ୍ଟ୍ରି କରିଛନ୍ତି, ଏମିତି ଫିଲ୍ ହଉଛି କୌଣସି ଟିମ୍ ହରେଇ ହିଁ ପାରିବେନି। ଫିଲ୍ କଣ ହବ, ସେୟା ତ ହଉଛି। ଆଉ ଭାଇ, ଲିଟରାଲି ମୁମ୍ବାଇ ଇଣ୍ଡିଆନକୁ ଦେଖିଲେ ଏମିତି ଲାଗୁଛି ଯୋଉ 2000ରୁ 2007 ମସିହାର ଟିମ୍ ଅଷ୍ଟ୍ରେଲିଆର ଥିଲା। ବ୍ୟାଟିଂରେ ଗିଲଖ୍ରିଷ୍ଟ, ପଣ୍ଟିଂ, ହେଡେନ୍, ସାଇମଣ୍ଡସ, ବୋଲିଂରେ ବି ସେମିତି ବ୍ରେଟଲି, ଗିଲେସ୍ପି, ମାଗ୍ରାଥ, ବ୍ରାଡ ହଗ୍, କିଛି ଏଇଭଳି ଖେଳାଳି ଥିଲେ। ଠିକ ସେମିତି ମୁମ୍ବାଇରେ ମଧ୍ୟ ବ୍ୟାଟିଂ, ବୋଲିଂ ସବୁ ଡିପାର୍ଟମେଣ୍ଟରେ ଷ୍ଟାର ସବୁ ଭରି ହେଇକି ଅଛନ୍ତି। ତାପରକୁ ଏଇ 2-3 ଦିନ ହେଲା କିଏ ଗୋଟେ ଫେକ୍ ନ୍ୟୁଜ ଚଲେଇ ଦେଇଛି ଯେ ବେନ୍ ଷ୍ଟୋକ୍ସ କୁଆଡେ ମୁମ୍ବାଇ ଟିମକୁ ଜଏନ କରିବେ। କ୍ଷମା କର ଭାଇ, ଏବେଠୁ ହିଁ ଟ୍ରଫି ଦେଇଦିଅ ମୁମ୍ବାଇକୁ, କୌଣସି ଟିମ୍ ଖେଳିକି ଆଉ ବେଜିତ ହୁଅ ନାହିଁ। ଆଉ ତମମାନେ ତ ଜାଣିଥିବ, କାଲି ମୁମ୍ବାଇ ଟିମ୍ ଜିତିଗଲା, କିଛି ନୂଆ କଥା ନୁହଁ। କିନ୍ତୁ କାଲି ଯଦି କିଏ ବେଶୀ ଖୁସି ହେଇଥିବ, ମୁମ୍ବାଇ ଫ୍ୟାନ୍ ତ ଖୁସି ହେଇଥିବେ, କିନ୍ତୁ ଯଦି କିଏ ବେଶୀ ଖୁସି ହେଇଥିବ, ସେମାନେ ଅଛନ୍ତି 14-15 ବୟସର ପିଲା। ଯେବେଠୁ ବୈଭବ ସୂର୍ଯ୍ୟବଂଶୀ ସେଞ୍ଚୁରୀ ମାରି ଦେଇଛନ୍ତି, 14-15 ବୟସର ପିଲାମାନଙ୍କର ଜିନ୍ଦଗି ଖରାପ ହେଇଗଲାଣି। ଡେଲି ବାପା ମାଙ୍କ ମୁହଁରୁ ଶୁଣିବାକୁ ମିଳୁଛି, "ଦେଖୁଛୁ, 14 ବର୍ଷର ପିଲା ଆଇପିଏଲ ରେ କେମିତି କମାଲ ଦେଖାଉଛି, ତୁ ଶଳା ଖାଇ ଖାଇ ଏଠି ମରୁଛୁ।" ଆଉ କାଲି ଯେତେବେଳେ ସେଇ 14 ବର୍ଷର ପିଲା 14 ସେକେଣ୍ଡରେ ଆଉଟ ହେଲା, ଆଉ କାଲି 14-15 ବୟସର ପିଲାମାନେ କହୁଥିବେ, "ବାପା, କଣ କହୁଛ? ଶୁଭୁନି, ଟିକେ ଜୋରସେ ବୋଲ।" ତାପରେ ସିଆଡୁ ବାପା ଆଡୁ ଗୋଟେ ଚାପଡ଼ା ନିଶ୍ଚୟ ପଡିଥିବ। ଖାଲି 14-15 ବୟସର ପିଲା ନୁହଁ, କିଛି ବଡ ପିଲାଙ୍କର ବି ଅବସ୍ଥା ସେମ୍। ଭାଇ, ଯାହା ବି କୁହ, କାଲି ସିନା ମ୍ୟାଚ୍ ଥିଲା ରାଜସ୍ଥାନ ଭର୍ସେସ ମୁମ୍ବାଇ, କିନ୍ତୁ ଭାଇ ଖେଳୁଥିଲା ଗୋଟିଏ ଟିମ୍, ମୁମ୍ବାଇ ଇଣ୍ଡିଆନ। ଷ୍ଟାର୍ଟିଂରୁ ବ୍ୟାଟିଂ ଆରମ୍ଭ କଲା, ତା ଇଚ୍ଛାରେ ବ୍ୟାଟିଂ କଲା, ବୋଲିଂ ଆରମ୍ଭ କଲା, ତା ଇଚ୍ଛାରେ ବୋଲିଂ କଲା, ମାନେ ନିଜେ ହିଁ ଗେମ୍କୁ ଚଲେଇଲା। ରାଜସ୍ଥାନ ତ ଆସିଥିଲା କେବଳ ଫର୍ମାଲିଟି ପାଇଁ। ଫର୍ମାଲିଟିରେ ବୋଲିଂ କଲା, ମାଡ଼ ଖାଇକି ଗଲା। ଫର୍ମାଲିଟିରେ ବ୍ୟାଟିଂ କଲା, ଜଲିଲ ହେଇକି ଗଲା। କିଛି ନାହିଁ, ବାସ୍ ଖାଲି ଫର୍ମାଲିଟିରେ 2 ପଏଣ୍ଟ ଦେବାକୁ ଆସିଥିଲା। ରୋହିତ ଭାଇ କାଲି ପୁଣି କମାଲ ଦେଖେଇଦେଲେ। ଭାଇ, ରୋହିତ ଭାଇ ସୋ ଅନପ୍ରେଡିକ୍ଟେବଲ। କେତେବେଳେ ବାଡ଼େଇବେ, କୋଉ ଭଳି ବାଡ଼େଇବେ, ତଳ ଆଡୁ ବାଡ଼େଇବେ କି ଉପର ଆଡୁ ବାଡ଼େଇବେ, କିଛି କହିହବ ନାହିଁ। ଆଇପିଏଲ ଷ୍ଟାର୍ଟିଂରୁ ଭାଇ ଫର୍ମରେ ନଥିଲେ, କିନ୍ତୁ ଚେନ୍ନାଇ ବାଲା ଯେବେଠୁ ଭାଇଙ୍କୁ ଫର୍ମକୁ ଆଣିଛନ୍ତି, ଭାଇ ସବୁ ଟିମକୁ ବାଡଉଛନ୍ତି। ରୋହିତ ଶର୍ମା, ରିକଲ୍ଟନ କାଲି ଓପନିଂରେ ତ ଭଲ ପାର୍ଟନରସିପ ଦେଲେ। ଆଉ ତାପରେ ଯୋଉ ଦି ଭାଇ ବ୍ୟାଟିଂ କରୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ, ଦୁଇ ଜଣ ଯାକ ରାଜସ୍ଥାନ ଟିମକୁ ମତଭେଦ କରିନାହାନ୍ତି। ପୁରା ଭାଗ ମାପ କରିକି ସମାନ ଟାଇପରେ ପିଠିରେ, ଅଣ୍ଟାରେ, ପିଚାରେ ସବୁଆଡେ ସମାନ ଭାଗରେ ମାଡ଼ ଦେଇଛନ୍ତି। ଦି ଭାଇଙ୍କର ଛନ୍ଦ କପଟ ମତଭେଦ କିଛି ନାହିଁ, ସମାନ ୱେରେ ରାଜସ୍ଥାନକୁ ଟ୍ରିଟ୍ କରାଯାଇଛି। ଆଉ କାଲି ସୂର୍ଯ୍ୟ ଭାଇଙ୍କ ଭଲ ଇନିଂସ ଦ୍ୱାରା ସୂର୍ଯ୍ୟ ଭାଇ ଏଗେନ୍ ଅରେଞ୍ଜ କ୍ୟାପ୍ ରେସ୍ରେ ଅନ୍ ଟପ୍। କାଲି ତ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରିକି 217 ବୋର୍ଡରେ ଲଗେଇଦେଲା। ଆଉ ତାପରେ ଆରମ୍ଭ ହେଲା ମୁମ୍ବାଇର ବୋଲିଂ। ସମସ୍ତେ ଅପେକ୍ଷା କରିଥିଲେ ଲାଷ୍ଟ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ସେଞ୍ଚୁରୀ ମାରିଲା ପରେ ମୁମ୍ବାଇ ଏଗେନଷ୍ଟରେ କୋଉ ଭଳି ଖେଳିବେ। ସମସ୍ତେ କହୁଥିଲେ, "ବାବୁରେ ବୁମରା, ବୋଲ୍ଟ, ଟିକେ ଦେଖିକି ଖେଳିବୁ।" ଦୀପକ ଚାହର ଆସିକି ନେଇକି ପଳେଇଲା। ସାନ ଭାଇ ଗଲା ପରେ ବଡ ଭାଇ ଜେସଲକୁ ଆସିଲା ରାଗ, ବୋଲ୍ଟକୁ 4-6 ନାଦି ଦେଇଗଲା। ହେଲେ ବୋଲ୍ଟ ବି କୋଉ କମ କି? ଆର ବଲରେ ବୋଲ୍ଡ।
खत्म।
ଯାଅ, ସରିଲା ତମର ଓପନିଂ।
Bye bye.
ସେମିତିରେ ବି ରାଜସ୍ଥାନର ବ୍ୟାଟ୍ସମ୍ୟାନ ଗୁଡା ବ୍ୟାଟିଂ କରୁନଥିଲେ, ଖାଲି ଆସୁଥିଲେ ପଡିଆକୁ, ପ୍ରେଜେଣ୍ଟ ପକଉଥିଲେ, ଯାଉଥିଲେ। ନୀତିଶ ରାଣା, Yes sir. Dhruv Jurel, yes sir. Shimron Hetmyer, yes sir. ଏମିତି ୟେସ୍ ସାର୍ କହି କହି ସବୁ ପେଭିଲିୟନ ଯାଉଥିଲେ। ହେଲେ ମୁଁ ବୁଝିପାରୁନି ବୁମରା ଭାଇଙ୍କର ଥିକ୍ସାନା ଉପରେ କଣ ଏମିତି ରାଗ ଅଛି। ଯେତେବେଳେ ଥିକ୍ସାନା ବ୍ୟାଟିଂ କରିବାକୁ ଆସିଲା, ଭାଇଙ୍କର ଦେଖିବ ବାଉନ୍ସର, ବାଉନ୍ସର ଉପରେ ବାଉନ୍ସର, ବାଉନ୍ସର ଉପରେ ବାଉନ୍ସର। ଭାଇ, ସେ କଣ ଭୁଲ କରିଥିଲା? ସେମିତିରେ ବି ଥିକ୍ସାନା ଭାଇ ଫିଲ୍ଡିଂ ଠିକ ସେ କରନ୍ତିନି, କ୍ୟାଚ୍ ବି ଛାଡି ଦିଅନ୍ତି, ବୋଲିଂ ଠିକ ଠାକ କରିଦିଅନ୍ତି। ସେଇଥିରେ ବି ବୁମରା ଭାଇଙ୍କର କି ରାଗ, ସେ ଆସିଲା ପରଠୁ ଯୋଉ ବାଉନ୍ସର ମାରିଛନ୍ତି ତାଙ୍କୁ। ଆଉ ରାଜସ୍ଥାନ ଟିମର ଯେ ବେଷ୍ଟ ବ୍ୟାଟ୍ସମ୍ୟାନ ଥିଲା ଏଇ ମ୍ୟାଚର, ଜୋଫ୍ରା ଆର୍ଚର। ଜୋଫ୍ରା ଆର୍ଚର ବି ଲାଇକ୍, ବୋଲିଂ ବି ମୁଁ କରିବି, ବ୍ୟାଟିଂ ବି ମୁଁ କରିବି, ତମମାନେ କଣ? ଆଉ ଲାଷ୍ଟରେ ଜୋଫ୍ରା ଆର୍ଚର ଭାଇଙ୍କ ସଟ୍ ଦେଖିବ ଭାଇ, ପୁରା ଡିଫେନ୍ସ ନଉଥିଲେ, ସଟ୍ ମାରୁଥିଲେ, ଟାଇମିଂ କରୁଥିଲେ। ଭାଇ, କେହି କିଛି କରିପାରିଲେନି। ଜୋଫ୍ରା ଆର୍ଚର ଭାଇ ତାଙ୍କର 100% ନା ନା 500% ଦେଇଛନ୍ତି। କିନ୍ତୁ ଏସବୁକୁ ବାଦ ଦେଲେ ମ୍ୟାଚର ଯେ ଆଉଟ ଅଫ୍ ସିଲାବସ ଆସିଲା, ଯାହାଠୁ କିଛି ଆଶା କରାଯାଉନଥିଲା, ସିଏ ଖେଳ କରିଦେଲା, ସିଏ ହଉଛି କରଣ ଶର୍ମା। ଭାଇ ତିନିଟା ୱିକେଟ ନେଇଛି, ହାଏଷ୍ଟ ୱିକେଟ ଟେକର ମୁମ୍ବାଇର।
ଭାବିନଥିବ ଯିଏ, ସେ ହିଁ ଖେଳ କରିବ। ବାକି କାଲି ମୁମ୍ବାଇ ତରଫରୁ ସମସ୍ତେ ବଢିଆ ବୋଲିଂ କରିଛନ୍ତି, କର୍ବିନ ବୋସ୍କୋକୁ ଛାଡ଼ିଦେଲେ। କର୍ବିନ ବୋସ୍କୋ ଚିହ୍ନିଥିବ, ପିଏସ୍ଏଲ୍ ଛାଡ଼ିଦେଲା ଆଇପିଏଲ୍ ପାଇଁ, ତ ସେ ୱିକେଟ୍ ପାଇନି। ବାକି ସମସ୍ତେ ନିଜ ନିଜ ଭାଗ ପାଇଯାଇଛନ୍ତି ଏବଂ ଏଇ ମ୍ୟାଚଟି ମୁମ୍ବାଇ 100 ରନରେ ଜିତି ନେଇଗଲା। ଭାଇ, ଦିନକୁ ଦିନ ମୁମ୍ବାଇ ଏମିତି ଖେଳୁଛି ଭାଇ, ମୂଷା ଭଳିଆ ଷ୍ଟାର୍ଟିଂ କରିଥିଲା, ଏବେ ବାଘ, ବାଘ ତ ନୁହଁ, ହାତୀ, ହାତୀଠୁ ବଡ଼ କ'ଣ ଡାଇନୋସର, ମାନେ ମୋଟାମୋଟି କହିବାକୁ ଗଲେ ଭୟଙ୍କର ଭୟଙ୍କର ଖେଳୁଛି। ତ ଆଜି ମ୍ୟାଚ୍ ଅଛି ଜିଟି ଭର୍ସେସ୍ ଏସ୍ଆର୍ଏଚ୍। ତ ଆଜି ମ୍ୟାଚ୍ଟି କିଏ ଜିତିବ ଭାଇ? ଜିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଏସ୍ଆର୍ଏଚ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ବାକି ପ୍ଲେ ଅଫ୍କୁ ଯିବ କି ନାହିଁ ଜଣା ନାହିଁ, କିନ୍ତୁ ଜିଟି ପାଇଁ ତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ବାକି ଜିଟି ଯଦି ହାରିଲା ଏଇ ମ୍ୟାଚ୍ଟି, ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବାକି ଆଜି ମ୍ୟାଚ୍ଟି କିଏ ଜିତିବ ଭାଇ? ମୋତେ ଲାଗୁଛି ଆଜି ମ୍ୟାଚ୍ଟି ଗୁଜରାଟ ଜିତିପାରେ। ଭାଇ, ମୁଁ ପ୍ରେଡିକ୍ସନ୍ କଲେ ମୋତେ କ'ଣ ପାଇଁ ହସ ଲାଗେ ମୁଁ ଜାଣିନି, କିନ୍ତୁ ସିରିୟସଲି ଜିଟିକୁ ଆଜି ମୁଁ ସପୋର୍ଟ କରୁଛି। ବାକି ଜିଟି ପାଇଁ ଆଜି ଅଧିକ ରନ୍ କରିପାରନ୍ତି ସାଇ ସୁଦର୍ଶନ ଏବଂ ଏସ୍ଆର୍ଏଚ୍ ପାଇଁ ଟ୍ରାଭିସ୍ ହେଡ୍। ତା ମୁଣ୍ଡ ଖରାପ ହେଇକି ଅଛି, ଦି ତିନିଟା ମ୍ୟାଚ୍ରେ ବ୍ୟାଟ୍ ଚାଲିନି, ବହେ ବାଡ଼େଇବ। ଆଉ ସେମିତିରେ ବି ଜିଟି ଟିକେ ବ୍ଲୁ ବ୍ଲୁ ଡ୍ରେସ୍, ମୋତେ ଲାଗୁଛି ବାଡ଼େଇବ। ବାକି ଆପଣଙ୍କ ପ୍ରେଡିକ୍ସନ୍ ଜଣାଇବେ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଫଟେଇ ଦିଅ ଯାହା ଫଟେଇବା କଥା। ସେମିତିରେ ବି ଦିଲ୍ଲୀ ଟିମ୍ ଫାଟିକି ଫାଟି ସାରିଲେଣି। ବାକି ବାଏ।